ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର ସବୁ ଫ୍ରେଣ୍ଡ दिल से रहना, ଭଲ दिमाग से रहना, ସ୍ମାର୍ଟ, ସମସ୍ତେ ନିଜ ନିଜର ଘରେ ଥିବ ଆଉ ସେଫ୍ରେ ବି ଥିବ। ବାହାର ଆଡ଼େ ଯେନ୍ ଆଡ଼େ ବି ଯାଉଛ, ସମସ୍ତେ ମାସ୍କଟା ଲଗେଇକିରି ଯାଅ। ଆଉ ମୁଇଁ ଆଜି ଖୁସି ବି ଅଛେ। ଖୁସି ତ ମୁଇଁ କହିଦେଇଛେ ଯେ ମୋର୍ ଫେସ୍ରେ ମୁଇଁ ସବୁବେଲେ ସ୍ମାଇଲ୍ ରଖ୍ସି, କିନ୍ତୁ ଆଜି ମୋର୍ ମନଟା ବହୁତ ଦୁଃଖ ଅଛି। ଆପଣମାନେ ଯେତେବେଲେ ଭିଡ଼ିଓଟା ଦେଖିବେ, ସେତେବେଲେ ଜାଣିପାରିବେ ବି। ଆଉ କେତେ କିଏ କିଏ ଆସିଥିଲେ, କାଣା ଏଣ୍ଟରଟେନମେଣ୍ଟ ହେଲା ଘରେ, କାଣା ହେଲା। ଆଜି ବହୁତ ଲମ୍ବା ଭିଡ଼ିଓଟେ ଅଛି, ହେଥିଲାଗି ନା ବେଶୀ ବକର ବକର ଟକର ଟକର ଆପଣମାନଙ୍କ ସହ ନା ହୁଏ। ଯେତେ ସବୁ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ କାଲିଠୁ ଆସି, ସମସ୍ତଙ୍କୁ ମୋର ଦିଲ ସେ ସ୍ୱାଗତ ହେ। ଆଉ ସେମାନେ ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ନିଶ୍ଚୟ ଦେଖବ। ଆଉ ଯେନ୍ମାନେ ମୋତେ ବହୁତ ସାରା ଭଲ ପାଏସ, ମୋର ଭିଡ଼ିଓକେ ଫାଷ୍ଟ ଲାଷ୍ଟ ଦେଖବାର୍କେ କୋସିସ୍ କରବ। ଆଉ ଭିଡ଼ିଓ ମାନେ ସ୍କିପ୍ କରିକରି ଆପଣମାନେ ନାଇଁ ଦେଖିବେ, ଏଟା ମୁଇଁ ରିକ୍ୱେଷ୍ଟ ସବୁଥିରେ କରସି ବି। ଆଉ ଯାହାକେ ପସନ୍ଦ ଲାଗ୍ବା, ସେମାନେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ ମାରବ ଆଉ ସବସ୍କ୍ରାଇବ୍ ବି କରିଦେବ। ଯେନ୍ମାନେ ଭିଡ଼ିଓଟା ଦେଖସ, ସବସ୍କ୍ରାଇବ୍ ନା କର, ସେମାନେ ପ୍ଲିଜ୍ ଭିଡ଼ିଓଟେ ସବସ୍କ୍ରାଇବ୍ ବି କରିଦେବ। କି କହେମି, ଆମେ ଗୋଟେ ଝିଅଟେ ଯେତେବେଲେ ଦେସୁଁ ନା, ଗୋଟେ ଜୀବଦାନ ଦେଇନେସୁଁ, ଆମର୍ ଗୋଟେ ଅଙ୍ଗର, ଆମର୍ ଶରୀରର ଗୋଟେ ଅଙ୍ଗ ଦେଇଦେସୁ ଭଳିଆ ଲାଗ୍ସି। କେନ୍ତା ଯେ କିଏ ଜାଣେ, ଯେନ୍ମାନେ ଝିଅ ବିଦାୟୀ କରସନ୍, ସେମାନେ ହିଁ ଜାଣିପାରବେ। ସେଟା ଅନୁଭୂତି ମୁଇଁ କରିସାରିଲିନ ବି। ଆରୁ ଗୁଟେକେ ଦେଲା ବେଲେ ତ ମୁଇଁ ପୁରା ଶୂନ୍ୟ ହେଇଯିମି ମତେ ଲାଗୁଛେ। ତ କାଣା କର୍ମା, ଇଟା ହିଁ ନିୟତି ଏ। ତ ଠିକ୍ ଅଛେ, ମୋର୍ ଭିଡ଼ିଓକେ ମୁଇଁ କରୁଛେ ନୂଆ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ସେମାନେ ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଯାହା ଜାଣା ଅଛେ ନା, ସବୁବେଲେ ତ କହୁଛେ ସେଇ ଗୁଟେ ଜିନିଷ, ସବୁଟା କରିଦେବେ। ଆର୍ ଟିଙ୍ଗ ଟିଙ୍ଗ ବେଲକେ ନିଶ୍ଚୟ ବଜେଇଦେବେ, ଯେନ୍ଟାକି ନୋଟିଫିକେସନ୍ ମାନେ ଆପଣମାନଙ୍କର ନିକେ ଯିବ ମୋର୍ ନୂଆ ନୂଆ ଭିଡ଼ିଓର। ତ ମୋର୍ ଭିଡ଼ିଓକେ ଯାଉ ଇନୁ କର୍ମା enjoy. Tata, bye bye, love you. ଇଟା କାଲି ସନ୍ଧ୍ୟାରେ ମୋର୍ ଝିଅର ନନ୍ଦ ଘରେ ସମସ୍ତେ ଆଇଛନ୍। ଇଟା ମୋର୍ ଝିଅର ନିଜର ନନ୍ଦ, ତାର୍ ମାନେ ତାର୍ ଗୁଟେ ନନ୍ଦ ଏଇଟା, ଏଟା କକା ଶ୍ୱଶୁରର ଝିଅ। ଆଉ ଯାହାର ବିହା ହେଲା, ତାର୍ ମ୍ୟାରେଜ୍ ପାର୍ଟି ମାନେ ଆଟେଣ୍ଡ କରିକିରି ସମ୍ବଲପୁରରୁ ଏଇଟା ରିଟର୍ନ କଲା ବେଲେ ଆମର୍ ଘରକେ ସମସ୍ତେ ସନ୍ଧ୍ୟାରେ ଏଇଟା ଆସିଥିଲେ। ଆଉ ବହୁତ ମଜାମସ୍ତି ବି ହେଲା। ଆପଣମାନେ ନା ମ୍ୟୁଜିକ୍ରେ ସବୁ ଏନ୍ଜୟ କରୁନ୍। ଏତେଟେ କହେମି ବେଲେକେ ଆପଣମାନେ ବୋରିଂ ବି ହେଇଯିବେ।
ଝିଅ ଜୋଇଁ ବି ଆସିଛନ୍, ଆପଣମାନେ ଭିଡ଼ିଓରେ ଦେଖିଲେ। ଏଇଟା ହଉଛେ ତାର୍ ନନ୍ଦର ପୁଅ ଆଉ ମୋର୍ ନାତି ହେବା। ଆଉ ବହୁତ କ୍ୟୁଟ୍ ଏ, ବହୁତ ସୁନ୍ଦର, ଆଉ ବିଲକୁଲ କାନ୍ଦେ ନାଇଁ ସେ। ସେ ଖାଲି ଫ୍ରିରେ ବୁଲୁଥିଲା, କେତେଟେ ଆସ୍ଲା କି ମଜାମସ୍ତି କରୁଛେ, କେତେବେଲେ ବି ନା କାନ୍ଦେ। ତାର୍ ମା ବାପା ବହୁତ ଭାଗ୍ୟବାନ, ଏନ୍ତା ଛୁଆ ଗୁଟେ ଜନ୍ମ କରିଛନ୍ ଯେ। ଆଉ ଏଇଟା ସବୁ ତାର୍ ନନ୍ଦମାନେ ସମସ୍ତେ ଭିତରେ ରହିକିରି ମୋର୍ ଭିଡ଼ିଓ ମାନଙ୍କର ବିଷୟରେ ସବୁ ଆଲୋଚନା କରୁଥିଲୁ। ଆଉ ତୁମେ ନାଇଁ ଗଲ ମା, ଭିଡ଼ିଓ ବନେଇଥିତା, କେତେ ବଢ଼ିଆ ମଜା କରିଥିତା ବୋଲୁଥିଲେ। କାଁ କରବେ, ମୋର୍ ଶାଶୁ ମା ଅଛନ୍, ଛାଡ଼ିକିରି ତ ଯାଇନାହିଁ, ତ ମୁଇଁ ତାଙ୍କର୍ ମ୍ୟାରେଜ୍ ପାର୍ଟିକେ ଆଟେଣ୍ଡ ନାଇଁ କରି। ଆଉ ଏଇଟା ହଉଛନ୍ ତାର୍ ନନ୍ଦ, ତାର୍ ନିଜର, ସମସ୍ତେ ତାର୍ ନିଜର ନନ୍ଦ ଏଇଟା। ଆଉ ବହୁତ ମଜାମସ୍ତି କଲୁ। ଏ ଝିଅଟା ମୋର୍ ସବସ୍କ୍ରାଇବର୍ ଆନ, ସେ ମତେ ଦେଖିଲେ କି କହିଲେ ମୁଇଁ ଆପଣଙ୍କର ଭିଡ଼ିଓ ଦେଖ୍ସି ବୋଲିକି, ତ ମତେ ବହୁତ ଖୁସି ଲାଗଲା। ଆଉ ଏଇଟା ଯାଉଛନ୍ ଇହାଚିନି, ମାନେ ରାତି ହେଇଯାଇଥିଲା ଯେହେତୁ ସେମାନେ ପହଞ୍ଚିବାର୍ ଲାଗି ଡେରି ହେବା, ତ ତାର୍ ମାଇନୁ ମାନେ ମୋର୍ ଝିଅନୁ ସେ ପୁଅଟା ଲାଡ଼ ଗେଲ ହଉଛେ। ଆଉ ବହୁତ କ୍ୟୁଟ୍ ଛୁଆ ଏ, ବହୁତ ବଢ଼ିଆଟେ ଛୁଆ। ତାର୍ ମାଇଁ ମାମୁଁକେ ନା ବହୁତ ପସନ୍ଦ କରସି ତେ। ଆଉ ନାସ୍ତା ପତ୍ର ଖାଇକିରି ଏଇଟା ସମସ୍ତେ ବାହାରିନ, ଥଣ୍ଡା ଫେର୍ ହେଇଯିବା ବୋଇଲେ, ଆଉ ବିନକା ଫେର୍ ଯିବେ ସେମାନେ, ତ ହଇରାଣ ବି ସମସ୍ତେ ହେଇଯାଇଥିଲେ ନ ଏତେବେଲେ ତକ୍। ତ ସମସ୍ତଙ୍କୁ ବିଦାୟ ଏଇଟା ଦଉଛୁଁ। ଫେର୍ ମୋର୍ ଝିଅ ଘରେ ବି ସକାଲୁ ସକାଲୁ ବାହାରି ଯିବେ ରାଉରକେଲା, ତ ସେମାନଙ୍କର ଫେର୍ ପ୍ୟାକିଂ ଅଛେ, ସେମାନେ ବି ହଇରାଣ ହେଇଯାଇଛନ୍। ଆଉ ରନ୍ଧାବଢ଼ା ବି ମୁଇଁ ଷ୍ଟାର୍ଟ ନାଇଁ କରିଥାଇ, ଏମାନଙ୍କୁ ସବୁକୁ ବଟେଇ ସାରିଲି ଆଉ ରନ୍ଧାବଢ଼ା କଲି। ଆଉ ଦେଖୁନ୍, ସକାଲର୍ ପୁରା 4 ବଜେନୁ ମୁଇଁ ଏଇଟା ଉଠି ପଡ଼ିଥିଲି ନ, ଆଉ ଝିଅ ଘର୍ ଲାଗି ପିଠା ପୁଠି ଟିକେ କରିଦେମି, କଡ଼େଇ ପିଠା, ସେମାନେ ଧରିକିରି ଯିବେ, ନାହେଲେ ଖାଇକିରି ଯିବେ ବୋଲିକିରି। ମୋର୍ ଝିଅ ନା ବିଲକୁଲ ରହି ବି ନା ପାରଲା ଏଇଥର ଆଏଲାଟା, ହେଥିର୍ଲାଗି ନା ମୋର୍ ମନ୍ ଆଜି ବହୁତ ଖରାପ ଅଛେ। ଆଉ ଦେଖ କେତେ ଅନ୍ଧାର ଅଛେ ବି, ଆଉ ସେ ବାହାରିକି ଯାଉଛେ, ତାର୍ ମାମାକେ ଏଇଟା ଜୁହାର କରିକି ଯାଉଛେ, ସେ ବି କାନ୍ଦୁଛେ। ମୁଇଁ ବି ନା କେତେ ଲୁହକେ ଜାକିକିରି ରଖ୍ମି, ଝିଅ ବଟାଲା ବେଲେ କେନ୍ତା ଲାଗ୍ସି, ଯେନ୍ ମାନେ ମା'ର ମାନେ ଝିଅର୍ ମା ସେମାନେ ହିଁ ଯାଇପାରବେ। ତ ଏଇଟା ପ୍ୟାକିଂ କରିଦେଲାନ, ମୋର୍ ଝିଅ କେତେ କାଣା ଘୁଡ଼େଇ ହେଇଯିବି। ଆଉ ବହୁତ ଥଣ୍ଡା ବି ସିଆଡ଼କେ ଗଲା ବେଲେ ରାଉରକେଲାଟା। ତ ମୋର୍ ଜୋଇଁ ଆଉ ତାର୍ ବାପା ସମସ୍ତେ ଏଇଟା ବେଗ୍ ପତ୍ର ବାନ୍ଧୁଛନ୍। ଆର୍ ଯେନ୍ତା କରି ଗଲେ ବି ନା, ତାର୍ ଶାଶୁ ବି ଦେଇଛନ୍ କେତେ ଜିନିଷ, ଇନୁ ବି କେତେ ଜିନିଷ। ଦେଖ କେତେ ସାରା ପୁରା ବେଗ୍ରେ ଲଦିଲେନ, ଆଉ ଧରିକିରି ଏତେ ସାରା ମାନେ ସାମାନ ଧରିକିରି ଫିର୍ ରାଉରକେଲା ଯିବାଟା ବହୁତ କଷ୍ଟ ବି ଏ। ଆର୍ ସେମାନେ ସବୁବେଲେ ବାଇକ୍ରେ ଯାଉଛନ୍ ଆଉଛନ୍, ମତେ ବହୁତ ଡର୍ ଲାଗ୍ସି ବି, କାଣା କର୍ମା, ଝିଅ ମୋର୍ ପଲେଇଗଲା। ତାର୍ପରେ ସକାଲ ହେଲା କି ମୁଇଁ ଏଇଟା ମୋର୍ ଶାଶୁ ଲାଗି ପହେଲା ଚାହା ବନଉଛେଁ, ତୁଲସୀ ପତ୍ର ଅଦା ଦେଇକି ଟିକେ ବନା ବୋଇଲେ, ଆଉ ତାକର୍ ଲାଗି ତୁଲସୀ ପତ୍ର ଅଦା ଦେଇକିରି ବନାମି। ତାପରେ କ୍ଷୀର କେଜି ଅଛେ, ଅଣା ହେଇଛେ, ସେଟା ନାଇଁ ଫୁଟେଇଥାଏ କାଲି ମୁଇଁ ଭିଡ଼ ଲାଗି, ଫୁଟେଇଦେମି। ଦେଖ ମୋର୍ ପୂଜା ପାଠ ବି ସରିଗଲା। ଆଉ ଯାଉଁ ଦେଖମା ଆଜ୍ଞା ବି ବାହାରେ କାଣା କାଣା ସବୁ କରୁଛନ୍ ଯେ। ମୋର୍ ବାଲ ଗୋପାଲକେ ଦେଖ। ଆଉ ମୋର୍ ପୂଜା ଘର୍ କେନ୍ତା ହେଇଛେ ସମସ୍ତେ କହବ। ଆଉ ଦେଖ କେନ୍ତା ସବୁଆଡ଼େ ସଫା କରିଦେଲେନ ଆଜ୍ଞା, ଗୁଟେ କାଗଜ ପତ୍ର କିଛି ନା ପାନ୍, ହେ ରାସ୍ତା ପୁରା ସେ ସଫା କରସନ୍। ସେ ଯେବେ ଘରେ ରହେସନ୍, ଇ ଜିନିଷ ସେ ନିଶ୍ଚୟ କରସନ୍। ତ ମା'ଙ୍କର ରେଡ଼ି ହେଇଗଲାନ ଚାହା, ଆଉ ମା'କେ ମୁଇଁ ଚା ଟିକେ ଦେଇଦେସି। ସେ ନା କେତେବେଲୁ ଉଠିକିରି ମୁହଁ କାନ ଧୋଇକିରି, ସେ ବି ସେ 4ଟାରୁ ଉଠି ଯାଇଥିଲେ ଝିଅକେ ଯେତେବେଲେ ବଟାଲି, ତ ବସିଥିଲେ ହେତେବେଲୁ, ଫେର୍ ଶୁଇଥିଲେ ଟିକେ, ସମସ୍ତେ ଶୁଇଲୁ କି। ଆଉ ମୋର୍ କଢ଼େଇ ପିଠା ରେଡ଼ି ହେଇଗଲାନ। ସମସ୍ତେ କହୁଥିବ ସବୁବେଲେ କଢ଼େଇ ପିଠା କରୁଛନ୍ ବୋଲିକିରି। ଆଉ କଢ଼େଇ ପିଠା ଆମର୍ ଫେଭରାଇଟ୍ ଏ, ଇଟଲି ଆଜ୍ଞା ନାଇଁ ଖାନ୍। ତ ମୁଇଁ ଇଟା ଟମାଟର ସବୁ ଗ୍ରାଇଣ୍ଡିଙ୍ଗ କରିଦେଲିନ, ଚଟନି କରମି। ଆଉ କ୍ଷୀର ମୋର୍ ଫୁଟେଇ ଦେଲିନ ଅଲରେଡ଼ି।
ଟମାଟର ଚଟନି ନା ଦେଖ, ଏନ୍ତା ଫୁଟେଇ ଦେବେ ଆଉ ହେଥିରେ ହଳଦୀ ଟିକେ ଦେଇଦେବେ। ଯେତେବେଳେ ଛୁଙ୍କ ଦେବେ ବେଲେ ନା କଲରଫୁଲ୍ ହେଇଆସି। ଆଉ ଯେତ୍କି ପାଣିଆ ରଖ୍ବେ ରଖ୍ବେ, ଯେତ୍କି ବହଲିଆ ରଖ୍ବେ ରଖ୍ବେ। ଆଉ ପିଠାରେ ଯେହେତୁ ଖାମା ତ ଟିକେ ପାଣିଆ ପାଣିଆ କଲେ ଭଲ୍ ଲାଗ୍ସି, ଆଉ ପୁରା ଶୁଖା କଲେ ତ ଚଟନି କରା ଲାଗ୍ସି। ମୋର୍ ଗୁଟେ ପିଠା ରେଡ଼ି ହେଇଗଲାନ, ଆର୍ ଗୁଟେ ପିଠା ବସିଛେ। ଆଉ ସମସ୍ତଙ୍କ ଲାଗି ନାସ୍ତା ବାଢ଼ମା ଇହାଚିନି। ତ ମୋର୍ ଶାଶୁ ମାକେ ପହଲା ମୁଇଁ ଦେଇଦେଲିନ ପିଠା ଆଉ ମିଠା ତାର୍ ସାଙ୍ଗେ। କାଲି ଆଣିଥିଲେ ତା ନନ୍ଦ ଘରେ ଆମର୍ ଝିଅର, ତ ମିଠା ଦେଉଛେ। ଆଜ୍ଞାକେ ଯେତେ ଡାକୁଛେ ନା ଆସବାର୍ ନାଇଁ, ତ ମୁଇଁ ଇଟା ଝରକା ଆଡ଼ୁ ଚିଲ୍ଲଉଛେ ତାଙ୍କୁ, ଆଉ ଆସ ନାସ୍ତା କର୍ମା ବୋଲିକି। ଏଟା ଶାଗ ସୁଗା କାଣା କାଣା ସେ ଆଣିଛନ୍, ସେ ବୁଣି ସାରିଲେନ। ଏଟାକେ ବି ଯା ବ୍ରସ୍ କରବୁ ବୋଲେ ଇଏ ଦୁଷ୍ଟ ବି ନାଇଁ ଯିବାର୍, ଆଉ ବସିଛେ କଲେ କଲେ। ମନଟା ଖରାପ ଭିତରେ ଆଜି ମୋର୍ ରନ୍ଧାବଢ଼ା କାଣା ହେଇଛେ ଟିକେ ଦେଖମା। ଆଜି ଖାସ୍ ଏନ୍ତା କିଛି ଜିନିଷ ନାହିଁ। ଆଉ ମୂଲା ଥିଲା, ମୂଳା ରାଇ ଟିକେ ମୁଇଁ କରିଦେଇଛେ ଆଉ ବେସର ଦେଇକିରି ବହୁତ ବଢ଼ିଆ ଲାଗ୍ସି ଏଇଟା। ଆଉ ତାର୍ ସାଙ୍ଗରେ କରିଦେଇଛେ ମୁଇଁ ବାଇଗଣ ଭର୍ତ୍ତା ଟିକେ। ଆଉ ଶାଶୁ ମାଙ୍କର ବି ପ୍ରିୟ, ଆମର ବି ସମସ୍ତଙ୍କର ପ୍ରିୟ। ଆମର୍ ଘରେ ଡାଲିଟା କମ୍ ହେସି। ମୋର୍ ଭାତ ରେଡ଼ି ହେଇଗଲାନ, ଆଉ ଏଥିରେ କରିଦେଇଛେ ମୁଇଁ ଫୁଲକୋବି, ଆଲୁ ଆଉ ଗାଜରର ଟିକେ ଭଜା।